ଶସ୍ତା ହେଲା କ୍ରୁଡ୍ ଅଏଲ୍, ଶସ୍ତା ହେବ କି ପେଟ୍ରୋଲ ଡିଜେଲ? ଗ୍ରାହକଙ୍କ ପକେଟକୁ ମିଳିବ କି ଆଶ୍ୱସ୍ତି, ନା କମ୍ପାନୀଙ୍କ କ୍ଷତି ଭରଣାରେ ମେଣ୍ଟିଯିବ ଲାଭ? 3.5 ମାସ ହେଲା ବିଶ୍ୱ ବଜାରରେ ନିଆଁ ଲଗାଇଥିଲା ତେଲ। ଏକାବେଳେ ଆୟତ୍ତ ବାହାରକୁ ଚାଲିଯାଇଥିଲା ଅଶୋଧିତ ତୈଳ ଦର। ଦାମ ବ୍ୟାରେଲ ପିଛା $120 ଟପି ଯାଇଥିଲା, ଯାହାର ସିଧା ପ୍ରଭାବ ପଡ଼ିଥିଲା ଖାଉଟିଙ୍କ ଉପରେ। ଭାରତରେ ବି ବଢ଼ିଥିଲା ପେଟ୍ରୋଲ ଡିଜେଲ। ମେ 15ରୁ ମେ 25, ମାତ୍ର 10 ଦିନରେ ଚାରି ଥରରେ ପାଖାପାଖି 8 ଟଙ୍କା ବଢ଼ିଥିଲା ଦାମ। ହେଲେ ଏବେ ସ୍ଥିତି ଏକଦମ ଓଲଟା। ଇରାନ ଆମେରିକା ପିସ୍ ଡିଲ୍ ପରେ ଡାଉନ୍ ହୋଇଯାଇଛି କ୍ରୁଡ୍ ଅଏଲ୍। ଦିନ କେଇଟାରେ ପ୍ରାୟ 40% ଖସିଲାଣି ଅଶୋଧିତ ତୈଳ ଦର। 120ରୁ ସିଧା ଖସି ଆସିଛି $80 ତଳକୁ। ତେବେ ପମ୍ପରେ କେବେ ଦର ଖସିବ ଆଉ ଲୋକଙ୍କ ପକେଟ୍ କେବେ ହସିବ, ତାକୁ ଚାହିଁ ବସିଛନ୍ତି ଗ୍ରାହକ। ଅନ୍ତର୍ଜାତୀୟ ବଜାରରେ ଦର ହ୍ରାସର ଫାଇଦା ଜନତାଙ୍କୁ ଦେବାକୁ ଦାବି ଉଠିଲାଣି।
କମିଲେ ତ ସମସ୍ତଙ୍କ ପାଇଁ ଭଲ ହିଁ ହେବ, ଜନସାଧାରଣ ପାଇଁ ନା। ବର୍ତ୍ତମାନ ଯେହେତୁ ଯୁଦ୍ଧର ପରିସ୍ଥିତି ଯୋଗୁଁ ଦେଶରେ ଏ ସମସ୍ୟା ଲାଗି ରହିଥିଲା, ତ ଆଗକୁ ଦେଖିବା ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଯେଉଁଟା ବି ଜନସାଧାରଣ ପାଇଁ ଭଲ ରହିବ, ସେଇଟା ହିଁ ସରକାର ଚିନ୍ତା କରନ୍ତୁ।
ବଢ଼ିଗଲା ବେଳକୁ ସଡନ୍ ବଢ଼ିଯାଉଛି, ୱିଦିନ୍ ସେକେଣ୍ଡ, ୱିଦିନ୍ ମିନିଟ୍ ବଢ଼ୁଛି। କମିଲା ବେଳେ କାହାରି କିଛି ଦର୍ଶନ ନାହିଁ। ଭାରି ହଇରାଣ ହଉଛେ। ହେଲା, ଏ ଉତ୍ଥାନ ପତନ ତ ଚାଲିଛି, ଆଉ କ'ଣ।
ତେଲର ରେଟ୍ ବଢ଼ିଯାଉଛି, ସେତେବେଳେ ଗାଡ଼ି ଭଡ଼ା ସରକାର ବଢ଼ାଉଛନ୍ତି, ଯାତ୍ରୀବାହୀ ବସ୍ର ଭଡ଼ା ବଢ଼ାଉଛନ୍ତି ଏବଂ ଟ୍ରାନ୍ସପୋର୍ଟେସନ ଗୁଡ଼ିକ ମଧ୍ୟ ଦେଖୁଛନ୍ତି, ଯାହାଦ୍ୱାରା ଅତି ଆବଶ୍ୟକ ଜିନିଷ ଗୁଡ଼ିକର ରେଟ୍ ଗୁଡ଼ିକ ପ୍ରଭାବିତ ହେଉଛି। ଯେତେବେଳେ କମିଯାଉଛି, ସେତେବେଳେ ପ୍ରଶାସନ ଏ ପ୍ରତି ମଧ୍ୟ ବିଚାର କରିବା ଦରକାର।
ଅନ୍ତର୍ଜାତୀୟ ବଜାରରୁ ଆଶା ଭିତରେ ବିଶେଷଜ୍ଞଙ୍କ ଆକଳନ କିନ୍ତୁ ନିରାଶା କଲା ଭଳି, କାରଣ ଗ୍ରାହକଙ୍କୁ ତୁରନ୍ତ ମିଳି ନପାରେ ଅଶୋଧିତ ତୈଳ ଦର ହ୍ରାସର ଫାଇଦା। ଗତ ମାସଗୁଡ଼ିକରେ କ୍ରୁଡ୍ ମୂଲ୍ୟ ବଢ଼ିବା ଯୋଗୁଁ ତୈଳ ମାର୍କେଟିଂ କମ୍ପାନୀ 40ରୁ 50 ହଜାର କୋଟି କ୍ଷତି ସହିଛନ୍ତି। ଉତ୍ପାଦ ଶୁଳ୍କ ହ୍ରାସ କରି କେନ୍ଦ୍ର ସରକାର ମଧ୍ୟ ରାଜସ୍ୱ ହରାଇଛନ୍ତି। ଏଣୁ କ୍ଷତି ଭରଣା ପାଇଁ ବର୍ତ୍ତମାନର ମୂଲ୍ୟ ବଜାୟ ରହିପାରେ। ଅନ୍ୟପଟେ ଏବେର କ୍ରୁଡ୍ ଅଏଲ୍ ମୂଲ୍ୟ ଇରାନ ଆମେରିକା ସଂଘର୍ଷ ପୂର୍ବର ଦରଠାରୁ ମଧ୍ୟ ଅଧିକ ରହିଛି। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $1 କମିଲେ ପେଟ୍ରୋଲ ଡିଜେଲ ପ୍ରାୟ 50-60 ପଇସା ଶସ୍ତା ହୋଇଥାଏ। ଯଦି କ୍ରମାଗତ ଭାବରେ ବିଶ୍ୱ ବଜାରରେ ମୂଲ୍ୟ ହ୍ରାସ ପାଇବ, ତେବେ ଭାରତରେ ତୈଳ ଦର କମିବା ଆଶା ରହିଛି।
3 ମାସ ଭିତରେ ତୈଳ କମ୍ପାନୀମାନେ ଦର ବୃଦ୍ଧି ଆରମ୍ଭରୁ ନକରି 40ରୁ 50 ହଜାର କୋଟି ଟଙ୍କାର ହାନି ସହିଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ଉତ୍ପାଦ ଶୁଳ୍କ 10 ଟଙ୍କା ପ୍ରତି ଲିଟର ହ୍ରାସ କରିଥିଲେ, ଯେଉଁଥିପାଇଁ ସିଏ 15,000 କୋଟି ଟଙ୍କା ପାଖାପାଖି ମାସକୁ ରାଜସ୍ୱ ହରାଇଛନ୍ତି। ଆମର ଆକଳନ କହୁଛି ଯେ 2ରୁ 3 ମାସ ପର୍ଯ୍ୟନ୍ତ ତୈଳ ଦର ହ୍ରାସ ନ ହୋଇପାରେ।
ଇରାନ ଆମେରିକା ଶାନ୍ତି ଚୁକ୍ତି ଫାଇନାଲ ହୋଇଥିଲେ ବି ହରମୁଜ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇନାହିଁ। ବିଶ୍ୱର ପ୍ରାୟ 20% ତୈଳ ଏବଂ ଗ୍ୟାସ୍ ଏହି ପ୍ରଣାଳୀ ଦେଇ ଯାତାୟାତ କରିଥାଏ। ଏଣୁ ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ସହିତ ଗ୍ୟାସ୍ ଦର ବି କମିବା ଆଶାରେ ରହିଛନ୍ତି ଦେଶବାସୀ। ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ବାସୁଦେବପୁର ସୂର୍ଯ୍ୟୋଦୟ ବିଶ୍ୱାଳ, ଜଳେଶ୍ୱର ଅଜିତ ଦାସ ଏବଂ ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।